କେନ୍ଦୁଝର ଜିଲ୍ଲା ଗସ୍ତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। କେନ୍ଦୁଝର ଜିଲ୍ଲା ଗସ୍ତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। କେନ୍ଦୁଝର ଜିଲ୍ଲାରେ ତାଙ୍କୁ ଦଳ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡବିଲ ଗସ୍ତରେ ଆସିଥିଲେ। ବଡବିଲ ମୁଖ୍ୟ ପ୍ରବେଶ ପଥରେ ତାଙ୍କୁ ଦଳ ପକ୍ଷରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବଡବିଲ ପୌରାଞ୍ଚଳ ୱାର୍ଡ ନମ୍ବର 4 ସ୍ଥିତ ଟାଉନ ହଲକୁ ପାଛୋଟି ନେଇଯାଯାଇଥିଲା। ସେଠାରେ ଉପସ୍ଥିତ ଲୋକଙ୍କୁ ଶ୍ରୀ ସାମଲ ଉଦ୍ବୋଧନ ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଏବଂ ମୋ ସମସ୍ତଙ୍କର ପ୍ରିୟ ସରୋଜ ଭାଇ, ରାଜ୍ୟ ସମ୍ପାଦକ ରାଧା ଭାଇ, ପୂର୍ବତନ ସଭାପତି ଶୁକ ଭାଇ, ଆମର ଜେନେରାଲ ସେକ୍ରେଟାରୀ ଏବଂ ଏ ଅଞ୍ଚଳର ସମସ୍ତଙ୍କର ପୁରୁଣା ପରିଚିତ, ମଞ୍ଚାସୀନ ସମସ୍ତଙ୍କୁ ପ୍ରଣିପାତ କଲେ, ସେଠୁ ପୁଣ୍ୟ ମାଟି ଆଣିଲେ। ଏ କାର୍ଯ୍ୟକ୍ରମ ଯେଉଁ ସମ୍ବର୍ଦ୍ଧନା ଦିନ, ଶହୀଦ ମାନଙ୍କର ପୁଣ୍ୟ ମାଟି ଆଣିବାର ଦିନ, ଏସବୁ ପାଇଁ ମୁଁ ଆପଣଙ୍କୁ ମୋ ଅନ୍ତଃକରଣରୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ସମ୍ବର୍ଦ୍ଧନା ସଭା ଥିଲା, ଆଗକୁ ନିର୍ବାଚନ ଅଛି।
ଆଜି ମୁଁ ବଡ଼ବିଲ ବହୁତ ଦିନ ପରେ ଆଇଲି। ବଡ଼ବିଲରୁ ରାଜନୀତିକ ଜୀବନର ବହୁତ ଅନୁଭବ ଅଭିଜ୍ଞତା ଏବଂ ରାଜନୀତି ଶିଖିବାର ଅନୁଭବ ଅଭିଜ୍ଞତା ବଡ଼ବିଲରୁ ମୋତେ ମିଳିଛି। ବଡ଼ବିଲବାସୀଙ୍କ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ମୋ ଦେଶ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଯେଉଁ ଆହ୍ୱାନ କରିଛନ୍ତି ଦେଶ ମାତୃକା ପାଇଁ, ଭାରତୀୟ ଜନତା ପାର୍ଟି ଏଥିରେ ପୂର୍ଣ୍ଣ ସହଯୋଗ ଆମ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସ୍ୱୀକାର କରିଛି ଏବଂ ସବୁ ଗାଁରେ ସବୁ ସାଧାରଣ ସବୁ ଲୋକଙ୍କ ଘରକୁ ଯିବ, ପୁଣ୍ୟ ମାଟି ଦିଲ୍ଲୀରେ ପହଞ୍ଚିବ। ସେଠି ଯେଉଁମାନେ ସଂଗ୍ରାମୀ ଭାଇମାନେ ସେନାନୀମାନେ ସଂଗ୍ରାମ କରିଛନ୍ତି ତାଙ୍କ ପରିବାରକୁ ସମର୍ଥିତ କରିବା ସହିତ ଏବଂ ଶପଥ କରାଇବା ସହିତ ସେଠି 75ଟି ଗଛ ଲଗାଇବାର କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ବିଜେପି ନେଇଛି। ଏବଂ ଇଏ କାର୍ଯ୍ୟକ୍ରମ ଦିଲ୍ଲୀରେ ସ୍ମୃତି ଚିହ୍ନ ଭାବରେ ସେଠି ପ୍ରଧାନମନ୍ତ୍ରୀ ଅକ୍ଟୋବର ଶେଷ ସପ୍ତାହରେ ଏ କାର୍ଯ୍ୟକ୍ରମକୁ ଶିଳାନ୍ୟାସ କରିବେ। ଏବଂ ଆଜି ଯେଉଁଭଳି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବଡ଼ବିଲରେ ମୋତେ ବିଜେପି ଭାରତୀୟ ଜନତା ପାର୍ଟିର ଆମ ତରଫରୁ ଦିଆହେଇଛି, ସାଧାରଣ ଲୋକଙ୍କର ଯେମିତି ରେସ୍ପନ୍ସ ଥିଲା ଆଜି ମୁଁ ଅଭୂତପୂର୍ବ, ମୁଁ ଆତ୍ମବିଭୋର ହେଇଛି। ବଡ଼ବିଲରେ ବହୁତ ଦିନ ମୁଁ ଆସିଛି, ବହୁତ ଥର ଆସିଛି, କିନ୍ତୁ ବଡ଼ବିଲ ଆଜି ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ ଆଜି ବଡ଼ବିଲର ଲୋକମାନେ ଗୋଟେ ପରିବର୍ତ୍ତନର ମୁଖା ମୁହାଁ ହେଇଛନ୍ତି ଏଭଳି ଲାଗିଲା ମୋତେ। ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ସାଧାରଣ ଲୋକ ତ ସରକାର ଏଥର କରିବେ, ସାଧାରଣ ଲୋକ ତ ନିର୍ବାଚନ ଲଢ଼ିବେ, ବିଜେପି ତାଙ୍କୁ ସହଯୋଗ କରିବ। ବିଜେପିକୁ ସରକାରରେ ବସିବା ପାଇଁ ସାଧାରଣ ଲୋକ ଗୋଟେ ଆନ୍ଦୋଳନ ତିଆରି ମନ ଭିତରେ କରିସାରିଲେଣି। ସେ ବଡ଼ବିଲରେ ତାର ପ୍ରତିଫଳନ ମୁଁ ଆଜି ଦେଖିଛି। ତେଣୁ ଏ ଅବସରରେ ମୁଁ ନିଶ୍ଚିତ ବଡ଼ବିଲବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଅବସର।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।